ରାହୁଲଙ୍କ ଫୋକସରେ ଓଡିଶା କଂଗ୍ରେସ। ଓଡିଶା ସଂଗଠନ ନେଇ ଆସନ୍ତା ୨୫ ତାରିଖରେ ଏଆଇସିସିର ସମୀକ୍ଷା ହେବ। ଜିଲ୍ଲା ସଭାପତି ଚୟନ ପାଇଁ ନିଯୁକ୍ତ ୩୫ ଜଣ ପର୍ଯ୍ୟବେକ୍ଷକଙ୍କୁ ନେଇ ଏଆଇସିସି ବୈଠକ କରିବ। ଏକମାସ ମଧ୍ୟରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ କରାଯିବ। ସଂଗଠନ ସୂର୍ଯ୍ୟନ ଜରିଆରେ ୩୫ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଚୟନ କରାଯିବ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। ଭୋଟ ଚୋରି ନେଇ ଆସନ୍ତା ୪ ତାରିଖରେ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବ କଂଗ୍ରେସ। କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହା ଉପରେ ଆଲୋଚନା କରାଯାଇଛି।
आदरणीय राहुल गांधी जी लगातार वोट चोरी के खुलासे को पूरे देश में प्रदर्शित कर चुके हैं। यानी 4 सितंबर को उड़ीसा कांग्रेस आदरणीय अध्यक्ष श्री भक्तचरण दास जी के नेतृत्व में भुवनेश्वर मुख्यालय पर पदयात्रा करते हुए वोट चोरी के मामले को लेकर चुनाव आयोग के सामने एक विशाल धरना प्रदर्शन का आयोजन करेगी।
ସଂଗଠନ ସଂରଚନା ଯେଉଁ ହେବାର ଅଛି, ଏଆଇସିସିର ମାର୍ଗ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯିବ ଏବଂ ଯେତେ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଅବଜର୍ଭର ପଠାଇବା କାର୍ଯ୍ୟକ୍ରମ ହୋଇସାରିଛି। ଏଆଇସିସି ୩୫ ଜଣ ଅବଜର୍ଭର ଆମର ସାଂଗଠନିକ ୩୫ ଜିଲ୍ଲା ପାଇଁ ନିର୍ଦ୍ଧାରିତ କରିସାରିଛନ୍ତି। ଓଡ଼ିଶାକୁ ବହୁତ ଗୁରୁତ୍ୱ ଏବଂ ମହତ୍ତ୍ୱ ଦେଉଥିବାରୁ ଏ ସଂଗଠନ ସୃଜନଟା ବହୁତ ମହତ୍ତ୍ୱପୂର୍ଣ୍ଣ।